ଖସୁଛି ପାରଦ, ବଢ଼ୁଛି ଶୀତ। ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଯଦି ଆମେ ଗତକାଲି କଥା କହିବା, ଗତକାଲି ଶିମିଳିପାଳ ଅଭୟାରଣ୍ୟର ଉପର ବାହାରକାଉଣ୍ଡାରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଜି ମଧ୍ୟ ଶୀତ ଅନୁଭବ ହେଉଛି ଏବଂ ଆଜି 1 କିମ୍ବା 2 ତାପମାତ୍ରା ଖସିଥିବାର ଅନୁମାନ କରାଯାଉଛି। ଆମେ ଅଛୁ ଶୁକୁଳି ବ୍ଲକ ଅନ୍ତର୍ଗତ ଖିଚିଙ୍ଗରେ ଅଛୁ। ଆପଣ ଚାହା ଖଟିରେ ଏବେ ଭିଡ଼ ଲାଗିଛି ଶୀତ ପାଇଁ। କେଉଁଠି ଲୋକମାନେ ନିଆଁ ପାଇଁ ହେଉଥିବା ବେଳେ ଆଉ କେଉଁଠି ଚାହା ପିଇ ଶୀତକୁ ଦେହରୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସ୍ଥାନୀୟ ବାସିନ୍ଦା ଅଛି, ପ୍ରତିକ୍ରିୟା ନେବା ଯେ ଆପଣ ଶୀତ ପଡ଼ିଲାନି, କିଭଳି ଅନୁଭୂତ ହେଉଛି, କ'ଣ କହିବେ?
ଯେହେତୁ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଅନ୍ତର୍ଭୁକ୍ତ ଏବଂ ଶୁକୁଳି ବ୍ଲକ ପାଦଦେଶରେ ଅବସ୍ଥିତ ରହିଛି, ତେଣୁ ମୟୂରଭଞ୍ଜର ଖିଚିଂ ଏରିଆ ବା ଶୁକୁଳି ବ୍ଲକ ବହୁ ପରିମାଣରେ ଥଣ୍ଡା ଅନୁଭୂତ ହୁଏ। ଏବେ ଥଣ୍ଡାର ପ୍ରଭାବ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ତେଣୁ ସାଧାରଣତଃ ଲୋକମାନେ ଶୀତ ଦେହ ରକ୍ଷା କରିବା ପାଇଁ ଚା ଦୋକାନରେ ଚା ପିଉଛନ୍ତି ଏବଂ ଗାଁ ଗଣ୍ଡାରେ କିଛି ଲୋକ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇଁ ନିଜକୁ ନିୟୋଜିତ ହେଉଛନ୍ତି। ଏବଂ ସାଧାରଣତଃ ମୟୁରଭଞ୍ଜ ଜିଲ୍ଲା ଥଣ୍ଡାର ପ୍ରଭାବଟା ଆସ୍ତେ ଆସ୍ତେ ବଢ଼େ ଏବଂ ପ୍ରବଳ ଥଣ୍ଡା, ଯେଉଁଟାକି ଜାଡ଼ ଥଣ୍ଡା ଏଠାରେ ଅନୁଭୂତ ହୁଏ।
ଆପଣ ଶୁଣିପାରୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଆପଣଙ୍କର। ବିଗତ ଦିନ ଯଦି ଆମେ କହିବା, ବିଗତ ବର୍ଷମାନଙ୍କରେ ଯଦି କହିବା, ଶିମିଳିପାଳ ଅଭୟାରଣ୍ୟରେ ତାପମାତ୍ରା 0 ଡିଗ୍ରୀ ତାପମାତ୍ରା ହୋଇଥାଏ ଏବଂ ଆଜି ଯଦି କଥା କହିବା, ଗତକାଲି 12 ଡିଗ୍ରୀ ଥିଲା, ଆଜି ତାଠୁ କମ୍ ଥିବ ବୋଲି ଅନୁମାନ କରାଯାଉଛି।